ଏବଂ 24 ତାରିଖରେ ପାପଡ଼ାହାଣ୍ଡିଠାରେ ପାଳନ ହୁଏ। ଏବଂ ଏଇ 4 ବର୍ଷ ହେଲା ଅବିଭକ୍ତ କୋରାପୁଟ ତ ନୁହେଁ, ଓଡ଼ିଶାର ପ୍ରଥମ ଅନ୍ୟ ଜାଗାରେ ଗୁଳିକାଣ୍ଡ ଦିବସ ପାଳନ ହେବାଟା ହେଉଛି କୋଟପାଡ଼ ଗୋପବନ୍ଧୁ ପତାକା। ଗୁଳିକାଣ୍ଡ ବିଷୟରେ କିମ୍ବା ଆଜିର ଯେଉଁ ସଂଗ୍ରାମୀମାନଙ୍କୁ, ଯେଉଁ ଶହୀଦମାନଙ୍କୁ ଆମେ ଯେଉଁ ପ୍ରଣାମ କଲେ ବା ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଲେ, ସେମାନଙ୍କ ବିଷୟରେ ପଦେ କହିବି। 1942 ମସିହା ଅଗଷ୍ଟ ମାସ 9 ତାରିଖ, ଯାହାକୁ କ୍ରାନ୍ତି ଦିବସ ବୋଲି ମଧ୍ୟ କୁହାଯାଏ, ସେଇଦିନ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆହେଇଥିଲା ବମ୍ବେଠାରେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଇଂରେଜ ଆମକୁ ଠକିଲା, ଆମ ଲୋକଙ୍କୁ, ଆମ ନେତାମାନଙ୍କୁ ଯେତେବେଳେ ଠକିଲା, ସେତେବେଳେ ସେମାନେ ଜାଣିଲେ ଯେ ଏ ଲୋକ ମାନେ ଆଉ ଯିବେ ନାହିଁ, ଆମକୁ କେବଳ ଠକିବେ। ତେଣୁ ଗୋଟେ ଦୃଢ଼ ନିଷ୍ପତ୍ତି ନେବା ଏବଂ ଇଂରେଜକୁ ଏଠୁ ହଟେଇବା। ସେଇ ଡାକରା ଦେଇଥିଲେ, ଡୁ ଅର୍ ଡାଏ, କର ବା ମର। ସେଇ 9 ତାରିଖର ସଂଗ୍ରାମୀ ଡାକରାରେ ଅନେକ ନେତାକୁ 9 ତାରିଖରେ ବି ଜେଲ୍ ହେଇଗଲା, 10 ତାରିଖରେ ବି ଜେଲ୍ ହେଲା। ଏମିତି ଧୀରେ ଧୀରେ ଆମର ଏଠି ପହଞ୍ଚିଲା ବେଳକୁ ସେଇ ଖବରଟା, ସେତେବେଳେ ତ ମୋବାଇଲ ନଥିଲା କିମ୍ବା ଅନ୍ୟ ଜିନିଷ ନଥିଲା, ପହଞ୍ଚିଲା ସେଇଟା ଆନ୍ଧ୍ରପ୍ରଦେଶରେ। ଯେହେତୁ ଏଇଟା ଆମର ମାଡ୍ରାସ ପ୍ରେସିଡେନ୍ସି ଥିଲା, ଆମର କୋଟପାଡ଼ ଅଞ୍ଚଳ ବା ଆମର ଅନଡିଭାଇଡ୍ କୋରାପୁଟ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ତେଣୁ ଯେତେବେଳେ ଖବର ପହଞ୍ଚିବ, କେମିତି ପହଞ୍ଚିବ? ସେତେବେଳେ ତ ବହୁତ ଚେକ୍ ହେଉଥିଲା। ଗୋଟେ କୁଣ୍ଡା ବସ୍ତାରେ ଲିଫଲେଟଟାକୁ ଭର୍ତ୍ତି କରିଦେଇ ଗାଡ଼ିଟାକୁ ପଠେଇଲେ। ଯେତେ ଚେକ୍ ହେଲା, ସେ କୁଣ୍ଡା ବସ୍ତାରେ ସେତେଟା ଚେକ୍ ହେଇନଥିଲା। ଯେତେବେଳେ ଜୟପୁରରେ ପହଞ୍ଚିଲା, ସେଇ ଜୟପୁରର ସଂଗ୍ରାମୀମାନେ କ'ଣ କଲେ ନା ରାତାରାତି ସେ ଲିଫଲେଟକୁ ପୁଣି ଜେରକ୍ସ ଟାଇପ୍ର ଯେଉଁ କହୁଛନ୍ତି, ସେ ଗୋଟେ ମସିନ୍ ଥିଲା ସେଇଠି, ସେମାନେ ତିଆରି କରି ଗାଁ ଗାଁରେ ପଠେଇଦେଲେ ପାରୁ ପର୍ଯ୍ୟନ୍ତ। ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା, ସେତେବେଳେ ପ୍ରଥମ ଚିଠିଟା ପହଞ୍ଚିଛି ଲକ୍ଷ୍ମଣ ନାୟକଙ୍କ ପାଖରେ। ଏବଂ ଲକ୍ଷ୍ମଣ ନାୟକ ଯେତେବେଳେ ଦେଖିଲା, ଆପଣମାନେ ଜାଣିଥିବେ, ଲକ୍ଷ୍ମଣ ନାୟକଙ୍କର ନେତୃତ୍ୱରେ ହିଁ ଅନଡିଭାଇଡ୍ କୋରାପୁଟ ଜିଲ୍ଲାର ସଂଗ୍ରାମ ଚାଲିଥିଲା। ଆଉ ଅନ୍ୟମାନେ ଥିଲେ, ଅନେକ ନେତା, ଅନେକ ଜିନିଷ ରହିଥିଲେ, କିନ୍ତୁ ଜନନେତା ହେଉଛନ୍ତି ଆମର ଲକ୍ଷ୍ମଣ ନାୟକ। ଯେତେବେଳେ ଲକ୍ଷ୍ମଣ ନାୟକ ପାଖରେ ପହଞ୍ଚିଲା ଏବଂ ସିଏ ତ ପାଠ ପଢ଼ିନଥିଲା, ଆମର ହଳଧର ପୂଜାରୀ, ସରି, ପୂଜାରୀ, ତାଙ୍କେ ସିଏ 5 କ୍ଲାସ୍ ପାଠ ପଢ଼ିଥିଲେ। ସିଏ ଯେତେବେଳେ ପଢ଼ିଲେ ଯେ ଦେଖିଲେ ଆଉ ଏବେ ଆଉ ମାନେ ବିଶ୍ରାମ ନେବାର ସମୟ ନାହିଁ, କରବାର ନହେଲେ ମରବାର। କର ବା ମର ଓଡ଼ିଆରେ ହେଲା, ଡୁ ଅର୍ ଡାଏ ହିନ୍ଦୀରେ ହେଲା। ଆମ ଲୋକଙ୍କୁ ବୁଝେଇବା ପାଇଁ କରବାର ନହେଲେ ମରବାର। ସମସ୍ତଙ୍କୁ କୁହାଗଲା, ତୋର ବୁତାକେ ତୁଇ କର, ନହେଲେ ମର। ସେତେବେଳେ ଯେତେବେଳେ ଦେଖିଲେ ଯେ ନା, ଆମକୁ କରିବାକୁ ହିଁ ପଡ଼ିବ, ଲକ୍ଷ୍ମଣ ନାୟକ ଝେଣ୍ଡା ଧରିକିରି ଜଙ୍ଗଲ ଜଙ୍ଗଲ ବୋଲି ଯେମିତି ଗୋଟେ ବାଘର ରଡ଼ି ଛାଡ଼ି ଯେତେବେଳେ ଗଲେ, ତା ସହିତ ଥିଲେ ନରସିଂହ ରାମ, ଅର୍ଜୁନ କୋଟିଆ। ଏମାନେ ଯେତେବେଳେ ପଳେଇଲେ, 16 ତାରିଖରୁ ସେମାନେ ତାଙ୍କ ଏରିଆକୁ କଭର କରିଗଲେ। ଏପଟେ ଆମର ପ୍ରଧାନୀ ସାର୍, ଆମର ବଗା ପୂଜାରୀ ଏପଟେ ନେତୃତ୍ୱ ନେଲେ। ଦେଖନ୍ତୁ, ଏବେ ଆମ ପାଖରେ ମୋବାଇଲ ଅଛି, ଆମେ ଗୋଟିଏ ସେକେଣ୍ଡରେ ବମ୍ବେ ସହିତ ଲୋକ ସହିତ ସମ୍ପର୍କ ସ୍ଥାପନ କରୁଛୁ। ସେତେବେଳେ 1942 ମସିହାରେ କୌଣସି ରାସ୍ତାଘାଟ ନଥିଲା, କୌଣସି ଖବର ଦେବାର ଜିନିଷ ନଥିଲା। କିନ୍ତୁ ସେଇ ସମୟରେ ସେଇ ଇନ୍ଦ୍ରାବତୀ ଅଞ୍ଚଳ ହଉ କିମ୍ବା ଆମର ପାପଡ଼ାହାଣ୍ଡି ଅଞ୍ଚଳ ହଉ, ଉମରକୋଟ ଅଞ୍ଚଳ ହଉ, ମାଲକାନଗିରି ଅଞ୍ଚଳ ହଉ, ରାୟଗଡ଼ା ଅଞ୍ଚଳ ହଉ, ଏମାନେ ଜଙ୍ଗଲ ଭିତରେ କାନିବାଟ ବୋଲିକିରି କହିବେ। ଆପଣ ଯଦି ସାଇକେଲରେ ଯିବେ ବା ମୋଟର ସାଇକେଲରେ ଯିବେ, ଯଦି 2 ଘଣ୍ଟାରେ ପହଞ୍ଚିବେ, କାନିବାଟ ବୋଲିକିରି ଅଛି, ସେଇଟା ଆପଣଙ୍କୁ ଅଧଘଣ୍ଟା ଭିତରେ ପହଞ୍ଚିବେ। ତେଣୁ ସେ କାନିବାଟରେ ସେମାନେ ତିଆରି କରିଥିଲେ ଏବଂ ସମଗ୍ର ସଂଗ୍ରାମୀମାନଙ୍କୁ ୟୁନିଟ୍ କରିଥିଲେ। ଯେତେବେଳେ ଲକ୍ଷ୍ମଣ ନାୟକ ସବୁ ବୁଲିଲେ, ପ୍ରଥମ ତାଙ୍କର ଡାକରା ଥିଲା ନିଶା ନିବାରଣ। ସମସ୍ତ ମଦ ଭାଟିକୁ ଭାଙ୍ଗିଛନ୍ତି, ଅଫିମ ଭାଟିକୁ ଭାଙ୍ଗିଛନ୍ତି ଏବଂ ଯେତେ ସବୁ ଅନ୍ୟାୟ ହେଉଥିଲା, ସେଇ ଯେଉଁ ଗୋଟେ ଦଳ ହେଇକିରି ଯେମିତି ଗୋଟେ ରାଲି ବାହାରିଲା, ପୁରା ଜଙ୍ଗଲ ଘେରାଉ କରି ସେମାନେ ଠିକ୍ କଲେ ଯେ ଆମେ ଶୁକ୍ରବାର ଦିନ, 21 ତାରିଖ ଶୁକ୍ରବାର ହାଟ ହେଉଥିଲା ମାଥିଲି, ଶୁକ୍ରବାର ଦିନ ଆମେ ହାଟ ପଦାରେ ବସିବା, ବସିକିରି ନିଷ୍ପତ୍ତି ନେବା ବୋଲି ସେଇଦିନ ସେମାନେ ନିଷ୍ପତ୍ତି ନେଲେ ବସିକିରି ଯେ ନା, ଆମେ ଯାହା ହେଲେ ମଧ୍ୟ ଆମର ତ କେହି ନେତା ନାହାନ୍ତି, କୌଣସି ଲୋକ ନାହାନ୍ତି, ଆମେ ହେଉଛୁ ଏ ମାଟିର ସନ୍ତାନ, ଏ ମାଟିର ଆମେ ହିଁ ନେତା, ତେଣୁ ଆମକୁ ହିଁ କରିବାକୁ ପଡ଼ିବ। ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଲୋକ। ତାପରେ ହାଟ ଦିନ ତ ଆପଣ ଜାଣିଛନ୍ତି, ମଙ୍ଗଳବାର ହାଟ ତ ଆପଣ ସବୁ ଦେଖିଛନ୍ତି। ଯଦି କୌଣସି ଘଟଣା ହେଲେ ହାଟ ଲୋକ ମଧ୍ୟ ସେଠି ସାମିଲ ହୁଅନ୍ତି, କାହାଟା କରିବା ନା ଦେଖୁ ତ। ସେମିତି ସମସ୍ତେ ସାମିଲ ହେଇକି ଯେତେବେଳେ ଗଲେ, ଗଲାବେଳକୁ ଯେଉଁ ମାଥିଲିରେ କମ୍ ସଂଖ୍ୟକ ପୋଲିସ ଥିଲେ ଏବଂ ଏମାନଙ୍କୁ ବାଟରେ ରଖି ଏମାନଙ୍କୁ ଭୂତେଇବାକୁ ଆରମ୍ଭ କଲେ, କାହିଁକି ତାଙ୍କ ପାଖରେ ପୋଲିସ ନାହିଁ। ସେଇ ଘଣ୍ଟେ 2 ଘଣ୍ଟା ଭିତରେ ପୋଲିସ ଆସିକି ସେଠି ପହଞ୍ଚିଗଲେ ଏବଂ ଏମାନେ ଗୁଡ଼ାଏ ଜିନିଷ ଲେଖିଛନ୍ତି, ଯେଉଁ ଭୁଲ ଭଟକରା ଜିନିଷ ଲେଖିଛନ୍ତି ଯେ ଲକ୍ଷ୍ମଣ ନାୟକ ଏମାନେ ଠେଙ୍ଗା କାତି ଧରିକିରି ଗଲେ ବୋଲି। ଆଉ ଆପଣମାନେ ଯଦି ଗୋଟେ ଜ୍ଞାନୀ ବୋଲି ଭାବୁଛନ୍ତି, ଆପଣ ଚିନ୍ତା କରନ୍ତୁ, ହଜାର ହଜାର ଲୋକ ଯଦି ଟାଙ୍ଗିଆ କଟୁରୀ ଧରି ଯାଇଥାନ୍ତେ, ଏମାନଙ୍କୁ ଚଟନି କରିନଥାନ୍ତେ? କେତେ ଜଣ ପୋଲିସ ଥିଲେ, ଏମାନେ କ'ଣ ଚଟନି କରିନଥାନ୍ତେ? ଏମାନଙ୍କର ଗୋଟିଏ ଡାକରା ଥିଲା ଯେ ମହାତ୍ମା ଗାନ୍ଧୀଙ୍କର ଡାକରା, ଅହିଂସା ମାଧ୍ୟମରେ ଆମେ ମରିବୁ, ଆମର ଛାତିରେ ଗୁଳି ଖାଇବୁ, କିନ୍ତୁ ଅହିଂସା ମାଧ୍ୟମରେ ଆମେ ପତାକା ଉତ୍ତୋଳନ କରିବୁ, ଆମର ଝଣ୍ଡା ଉତ୍ତୋଳନ କରିବୁ। ସେତେବେଳେ ଏଇ ଯେଉଁ ଆମର ଜୟପୁର ରଜାର ଅଣ୍ଡରରେ ତ ଏ ଅଞ୍ଚଳ ଥିଲା। ଇଏ ଜୟପୁର ରଜା ଯାହା ଅତ୍ୟାଚାର କରିଛି, ଯଦି ଗୋଟିଏ ଗୋଟିଏ କଥା କହିବି, ଆପଣଙ୍କର ଆଖିରୁ ପାଣି ବାହାରିବ। ଆମେ ଦୁଇଟା ଜୁଲୁମ ସହୁଥିଲୁ। ଅନ୍ୟାନ୍ୟ ଅଞ୍ଚଳରେ କେବଳ ଇଂରେଜର ଜୁଲୁମ ସହିଥିଲେ। ଛତିଶଗଡ଼ରେ ଇଂରେଜର ଜୁଲୁମ ସହିଛନ୍ତି, ରାଜାର ଜୁଲୁମ ସହିନାହାନ୍ତି। କିନ୍ତୁ ଆମର ଏଇ କୋଟପାଡ଼ ଓଲ ଆଣ୍ଡିବେଟ ରାଜାର ଜୁଲୁମ ସହିତ ଇଂରେଜର ଜୁଲୁମ ସହିଛି। ଗୋଟିଏ ଟ୍ୟାକ୍ସ ଦେଇନୁ ଆମେ, ଦୁଇଟା ଟ୍ୟାକ୍ସ ଦେଇଛୁ। ଆମର ରକ୍ତକୁ ସମ୍ପୂର୍ଣ୍ଣ ଭାବେ ଏଇ ଦୁଇ ଲୋକ ମିଶି ଆମକୁ ଶୋଷଣ କରୁଥିଲେ। ହଜାର ହଜାର ଏକର ଜମିରେ ନିଆଁ ଲଗାଇ ଦେଉଥିଲେ। ଏତେ ଅତ୍ୟାଚାର କରୁଛନ୍ତି, ଆପଣମାନେ ଚିନ୍ତାର ବାହାରେ। ସମୟର ଅଭାବ, ମୁଁ ସେଇ ଜିନିଷ ବର୍ଣ୍ଣନା କରୁନାହିଁ। ଯେତେବେଳେ ସେମାନେ ଆସିକିରି ଜମା ହେଲେ ମାଥିଲି ହାଟରେ, ମାନେ ଅହିଂସା ମାଧ୍ୟମରେ ଭାରତ ମାତା କି ଜୟ, ଇଂରେଜ ସରକାର ଭାରତ ଛାଡ଼ ଏବଂ ଥାନାରେ ଆମେ ଝେଣ୍ଡା ଗାଡ଼ିବୁ, ଏଇ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ। ଏବଂ ଗଲାବେଳେ ସେ ଭିତରେ ଧସ୍ତାଧସ୍ତି ହେଇଛି ଏବଂ ସେତେବେଳେ ପୋଲିସ ଗୁଳି କରିଛି। ଗୁଳିରେ ଆପଣମାନେ ବିଶ୍ୱାସ କରିବେ ନାହିଁ, 150ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, କେବଳ 9 ଲୋକର ନାଁ ଲେଖା ହେଇଛି। କିଏ ହାଟରେ ମରିଛି, କିଏ ବାଟରେ ମରିଛି, କିଏ ତ ମାନେ ଜଙ୍ଗଲରୁ ଚାଲି ଚାଲି ଗଲାବେଳକୁ ମରିଯାଇଛି, କିଏ ବେଡ଼ା ଭିତରେ ପଡ଼ି ମରିଯାଇଛି। ଏମିତି ଅନେକ ଗୁଳି ବାଜିକି ଲୋକ ମରିଯାଇଛନ୍ତି। କିନ୍ତୁ ଯେତେବେଳେ ସରକାରର ଗଣନା କରାହେଲା, ସେଇ ଭିତରେ 9 ଲୋକର ନାଁ ଥିଲା। ଆପଣମାନେ ସେତେବେଳେ ଭୟ ଦେଖିବେ, ଯଦି ଆପଣଙ୍କର ଭାଇ ଯଦି ମରିଯାଇଛି, ଆପଣଙ୍କୁ ପଚାରିଲେ ଏଇଟା ଆପଣଙ୍କର କ'ଣ ଲାଗିବ? ନାଇଁ ବାବୁ, ଏଇଟା ଆମର କ'ଣ ଲୋକ ଭାଇ। କୌଣସି ଲୋକ ମାନେ ଏଇଟା ମୋର ଲୋକ ବୋଲି ଯେଉଁମାନେ ମରିଯାଇଥିଲେ, ଆମର ଲୋକ ବୋଲି କହିବାକୁ ସାହସ ହେଇନଥିଲା। କାରଣ ଯେଉଁଦିନ କହିବେ ଏଇଟା ଆମର ଲୋକ ବୋଲି, ତାଙ୍କର ଘର ଦ୍ୱାର ସବୁ ନଷ୍ଟ ହେଉଥିଲା, ତାଙ୍କର ଛେଳି ମେଢ଼ା, ତାଙ୍କର ମା ଭଉଣୀ, ଆମର ଯେତିକି ସବୁ ଅତ୍ୟାଚାର କରୁଥିଲେ। ତେଣୁ ଜାଣି ଶୁଣି ମଧ୍ୟ ନିଜର ସ୍ୱାମୀ ମରିଛି, ଭାଇ ମରିଛି, ବାପା ମରିଛି, ଯେକୌଣସି ଲୋକ ମରିଥିଲେ ମଧ୍ୟ ସେମାନେ ପରିଚୟ ଦେଲେ ନାହିଁ। ତେଣୁ ଇଂରେଜ ସରକାରର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଏଇ ଲାଷ୍ଟ ଯାକକୁ ଆପଣଙ୍କର ମାଥିଲି ଥାନା ପଛପଟେ ଗୋଟେ ଜଙ୍ଗଲ ଅଛି, ସେଇଠି ରାତିରେ ଗୋଟେ 500 ଲୋକକୁ ଜବରଦସ୍ତି ଘରେ ପୁରିକିରି ଉଠେଇଛନ୍ତି ଏବଂ ଯେତିକି ଲାଶ ଥିଲା ସମସ୍ତଙ୍କୁ ନେଇ ବଡ଼ ବଡ଼ ଗଛ କାଟିକିରି ସେଇଠି ପୋଡ଼ି ଦିଆଯାଇଛି। ତେଣୁ 9 ଲୋକର ନାଁ ଲେଖା ହେଇଛି, ସେଇଟା ମଧ୍ୟ ଭୁଲ ନାଁ ଲେଖା ହେଇଥିଲା। 2019 ମସିହାରେ ମୁଇଁ ଯେତେବେଳେ ଗଲି, ଯେଉଁ ଭୁଲ ନାଁଟା ହେଇଛି ସେଇଠି ଭାଙ୍ଗିଲି ମୁଇଁ। ଏବଂ ଯେଉଁମାନେ ଏଇଟା ଠିକ୍ ବୋଲିକିରି କହୁଛନ୍ତି, ମୁଇଁ ଭୁଲ ଭୁଲ କରୁଛି, ମୋ ନାଁରେ କେସ୍ କରନ୍ତୁ ବୋଲି, ଅନ୍ୟ ପ୍ଲେଟ୍ଟା ସେଠି ନା ପ୍ରକୃତ ଯେଉଁ ଟାଇଟେଲଟା, କାହିଁକି ଯେଉଁମାନେ ଟାଇଟେଲ ଲେଖିଥିଲେ ସେମାନେ ବାହାର ଲୋକ, ଆମର ଟାଇଟେଲକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଜି ଆପଣ ଦୁରୁଆ ଯେଉଁ ସମ୍ପ୍ରଦାୟ ଅଛନ୍ତି, ଗୋଟିଏ ଅକ୍ଷର ଭୁଲ ଲାଗି ଆଜି ପର୍ଯ୍ୟନ୍ତ ସେମାନେ ଆଦିବାସୀର ମାନ୍ୟତା ପାଇପାରିନାହାନ୍ତି। ତେଣୁ ସେମାନେ ଆମର ଲୋକର ନାଁ ମଧ୍ୟ ଠିକ୍ ଲେଖିନଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ହିଷ୍ଟ୍ରି ତ ଜାଣିଛନ୍ତି, ଯେତେବେଳେ ଲକ୍ଷ୍ମଣ ନାୟକ ପାହାନ୍ତିଆରେ ଚେତା ହେଇଛି, ଯେଉଁ ତାକୁ ମାଡ଼ ହେଇଥିଲା, ମରିଗଲା ବୋଲି ଫିଙ୍ଗି ଦେଇଥିଲେ। ବର୍ଷା, ଅଗଷ୍ଟ ମାସର ବର୍ଷା ଯେତେବେଳେ ପଡ଼ିଛି, ସେ ଚେତା ହେଇଛି। ଚେତା ହେଇକି ଦେଖିଲା ବେଳକୁ ତା ସାମ୍ନାରେ ତାର ସାଥୀମାନେ ଶହୀଦ ହେଇଯାଇଛନ୍ତି। ତେଣୁ ସେ ନିରୁପାୟ ହେଇ ବର୍ନେଟ ସହିତ ମାଡ଼ ହେଇଥିଲା, ହାଡ଼ ଭାଙ୍ଗିଥିଲା, କେତେ କ'ଣ ହେଇଥିଲା ତାର ତ ରହିଛି, ତାର ବହି ମାନେ ବାସ୍ତବିକ ଇତିହାସ ବାହାରିବ। ସିଏ ଚାଲି ଚାଲି ଜଙ୍ଗଲ ଭିତରୁ ଆସିଛି ଜୟପୁରରେ ଏବଂ ଜୟପୁରରେ ଦେଖିଛି ଯେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଡ଼ ବଡ଼ କଥା ହେଉଥିଲେ, କୌଣସି ଲୋକ ତାକୁ ଜାଗା ଦେଇନାହାନ୍ତି ଏବଂ ରାତାରାତି ତାକୁ ତୋଳିଛନ୍ତି। ଏ କଥା କୋରାପୁଟିଆ ହିସାବରେ ଆମର ରକ୍ତ ରହିଛି। ଯେଉଁମାନେ ନେତା ବୋଲିକିରି ଲୋକଙ୍କୁ ତତେଇ ଦେଇକିରି ଯେଉଁମାନେ ପଛଘୁଞ୍ଚା ଦେଇଦେଲେ ଏବଂ ଲକ୍ଷ୍ମଣ ନାୟକର ଅସୁବିଧା ସମୟରେ ଯେଉଁମାନେ ତାକୁ ତୋଳି ଦେଇଛନ୍ତି, ଏ କଥା କୋରାପୁଟିଆ ହିସାବରେ ମୋର ରକ୍ତରେ ତ ରହିବ, ମୋର ମୃତ୍ୟୁ ପର୍ଯ୍ୟନ୍ତ ରହିବ ଏବଂ ମୋର ମଲା ପରେ ମଧ୍ୟ ମୋର ବଂଶଧରକୁ କହିବି ଯେ ଏଇ ଲୋକମାନେ ଯେଉଁମାନେ ଧୋକାବାଜ, ତାଙ୍କର କୌଣସି କଥାରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ତା ପରବର୍ତ୍ତୀ ସମୟରେ ଏଇ ଖବର ଦେଖନ୍ତୁ, 21 ତାରିଖର ଘଟଣା, ସେ ରାତିରେ ପହଞ୍ଚିଛି, 22 ତାରିଖରେ ପହଞ୍ଚି ଯାଇଛି ଆପଣଙ୍କର ଉମରକୋଟ ଅଞ୍ଚଳ। ଉମରକୋଟ ଅଞ୍ଚଳରେ ଯେତେବେଳେ ପହଞ୍ଚିଗଲା, ଲକ୍ଷ୍ମଣ ନାୟକକୁ ମାରିଦେଲେ ରେ, ମାରିଦେଲେ ରେ, ମାରିଦେଲେ ବୋଲିକିରି ଗୋଟେ ହାୱା ସୃଷ୍ଟି ହେଇଗଲା। ସେ କହିଲେ ନା, ଆମେ ପାପଡ଼ାହାଣ୍ଡିରେ ଯାଇକିରି ଝଣ୍ଡା କରିବୁ। ଏବଂ ସେତେବେଳେ ସେମାନେ ଆସିଲେ ଟୁରି ନଦୀ କୂଳରେ। ସେଇଦିନ ମଧ୍ୟ ଥିଲା, ଦେଖନ୍ତୁ କେତେ ସୁନ୍ଦର ଗୋଟେ ସଂଯୋଗ ଥିଲା। ମାଥିଲିରେ ଯେଉଁଦିନ ଘଟଣା ହେଲା ସେଦିନ ଶୁକ୍ରବାର, ସେଦିନ ହାଟ ଥିଲା ମାଥିଲି। ଆପଣଙ୍କର ପାପଡ଼ାହାଣ୍ଡିରେ ଯେଉଁ ଘଟଣା ହେଲା ସେଇଦିନ ସୋମବାର ହାଟ ନବରଙ୍ଗପୁର ଥିଲା। ସଂଗ୍ରାମୀ ସହିତ ହାଟ ଲୋକ ମଧ୍ୟ ଦେଖିବାକୁ ନଦୀ କୂଳେ କୂଳେ ହଜାର ହଜାର ଲୋକ, କାଟେ ଯିବା ଏତନା, କେନ୍ତା କରିବା ଏତନା ବୋଲିକିରି ସେମାନେ ହଜାର ହଜାର ଲୋକ ମଧ୍ୟ ଠିଆ ହେଇଥିଲେ। ଏବଂ ଯେତେବେଳେ ସେମାନେ ଜୟଗାନ ଦେଇକି ସେ ଆମର ବିଚ୍, କାଠ ବିଚ୍କୁ ଯେତେବେଳେ ପାର ହେଉଥିଲେ, ସେତେବେଳେ ମଦ ପିଇକିରି ଏଇ ରାଜାର ଚାକରମାନେ ଯେଉଁମାନେ ଥିଲେ, ଏମାନେ ମଦ ପିଇକିରି ପୋଲିସକୁ ଜଗେଇଥିଲେ ଏବଂ ସେଇଠି ଫାୟାରିଂ ହେଲା। କେତେ ନଦୀରେ ବହିଗଲେ କେହି ଜାଣିପାରିନାହାନ୍ତି। କେତେ କିଲୋମିଟର ପର୍ଯ୍ୟନ୍ତ ସେ ରକ୍ତର ତୁରୀ ନଦୀ ଲାଲ ହେଇଯାଇଥିଲା, କେହି ଜାଣିନାହାନ୍ତି। ଆପଣମାନେ ଅଗଷ୍ଟ ମାସ ବଢ଼ି ଆସିଥିବ, ଭରପୁର ବଢ଼ିଥିଲା। କେତେ ଲୋକ ଡେଇଁକି ମରିଯାଇଛନ୍ତି, କେତେ ଲୋକ ଗୁଳିବିଦ୍ଧ ହେଲା, ତାର କୌଣସି ହିସାବ ଆଜି ପର୍ଯ୍ୟନ୍ତ ନାହିଁ। ନା ମାଥିଲି ଗୁଳିକାଣ୍ଡର ସଠିକ ଇତିହାସ ଅଛି, ନା ପାପଡ଼ାହାଣ୍ଡିର ଇତିହାସ ସଠିକ ଅଛି। କେବଳ କିଛି ଲୋକକୁ ଯେଉଁ ଦେଖିଲେ, 21 ଲୋକ ନା 19 ଲୋକର ନା ପାପଡ଼ାହାଣ୍ଡିରେ ଲେଖା ହେଇଛି, କିନ୍ତୁ କୌଣସି ସଠିକ ତଥ୍ୟ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ଭାରତ ସରକାର, ଯିଏକି ନିଜକୁ ଭାରତୀୟ ବୋଲି ଗର୍ବ କରୁଛି, ଏଇ ଶହୀଦମାନଙ୍କର ଲିଷ୍ଟ କେବେ ମଧ୍ୟ ଆଗକୁ ଆଣିନି। କିମ୍ବା ଏଇ ଲକ୍ଷ୍ମଣ ନାୟକ, ଯେଉଁକି ମିଥ୍ୟା କେସରେ ଫାଶୀ ଦିଆହେଇଥିଲା, ତାକୁ ମଧ୍ୟ ଆଜି ଶହୀଦର ମାନ୍ୟତା ଦିଆଯାଇ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆମେ କହୁଛୁ ଏ ସରକାର ନହେଲେ ସେ ସରକାର, ସେ ସରକାର ନହେଲେ ସେ ସରକାର। ଆମେ କହୁଛୁ ଆମେ ସ୍ୱାଧୀନ, ଆମେ ନିଜକୁ ଶାସନ କରୁଛୁ, କିନ୍ତୁ ଏଇ ମାଟି ପାଇଁ ଯେଉଁମାନେ ଶହୀଦ ହେଲେ, ତାଙ୍କୁ ସ୍ୱାଧୀନତାର ସଂଗ୍ରାମୀ କିମ୍ବା ଶହୀଦର ମାନ୍ୟତା ନା ଭାରତ ସରକାର ନା କେନ୍ଦ୍ର ମାନେ ରାଜ୍ୟ ସରକାର କେହି ଦେଇନାହାନ୍ତି। ତେଣୁ ଆଜିର ଦିନରେ ଏଇଭଳିଆ ଶହୀଦମାନଙ୍କର ଏଇ ଯେଉଁ ସରକାର ସ୍ତରରେ ଅଛନ୍ତି, ସେମାନେ କେବଳ ପୁଷ୍ପମାଲ୍ୟ କାଳେ ନ କଲେ କହିବେ, ସେଇ ଦୃଷ୍ଟିରୁ କରୁଛନ୍ତି, କିନ୍ତୁ ତାଙ୍କର ହୃଦୟ ଭିତରେ ଦେଶାତ୍ମକ ଏବଂ ଏଇ ମହାପୁରୁଷମାନଙ୍କର କାଣି ଚାହିଁଲେ ମଧ୍ୟ ଶ୍ରଦ୍ଧା ନାହିଁ। ତେଣୁ ଆମେ ଠିକ୍ କରିଥିଲୁ ଯେ କେହି ଓଡ଼ିଶାରେ କେହି ନ କରନ୍ତୁ, ଆମେ କୋଟପାଡ଼, ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶା ନହେଲେ ମଧ୍ୟ ଅବିଭକ୍ତ କୋରାପୁଟର ସମସ୍ତେ ଜାଣିଛନ୍ତି ନା କୋଟପାଡ଼ରେ ଖେଳ ଅଛି, କୋଟପାଡ଼ରେ କଳା ଅଛି ଏବଂ ତା ସହିତ କୋଟପାଡ଼ରେ ଜ୍ଞାନ ମଧ୍ୟ ଅଛି। ଇଏ ତିନିଟା ଜିନିଷ ସମଗ୍ର ଲୋକ କହୁଛନ୍ତି। ତେଣୁ କୋଟପାଡ଼ରୁ ଯେଉଁ ବାର୍ତ୍ତା ଗଲା ଯେ ଗୁଳିକାଣ୍ଡ ଦିବସ କୋଟପାଡ଼ରେ କରାହେଉଛି, ଓଡ଼ିଶାର କୌଣସି ଜାଗାରେ କରାହେଉନାହିଁ, ତେଣୁ ସମସ୍ତେ କେବଳ କୋଟପାଡ଼ ଗୋପବନ୍ଧୁ ପାଠାଗାର ନୁହେଁ, ଏ କୋଟପାଡ଼ ମାଟି ମଧ୍ୟ ଭଲ ପାଇବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଆପଣମାନେ ଆସି ଆମମାନଙ୍କୁ ସହଯୋଗ କଲେ ଆଉ ସମସ୍ତେ ଗୋଟେ ଭଲ ପରିବେଶରେ, ଗୋଟେ ମାନେ ଦେଶାତ୍ମକ ପରିବେଶରେ ଆପଣମାନେ ରହିଲେ। ବହୁତ ବହୁତ ଧନ୍ୟବାଦ ଏବଂ ମୋ କଥା ଶୁଣିଥିବାରୁ ପୁଣି ଥରେ ସମସ୍ତଙ୍କୁ ଜୁହାର।